କର୍ଫ୍ୟୁ ସମୟରେ ଘର ବାହାରେ ବୁଲୁଥିଲେ ସାବଧାନ। ବାହାରେ ବୁଲୁଥିବାରୁ ଭୁବନେଶ୍ୱରରେ 13 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ପଠାଇଲା ପ୍ରଶାସନ। ସେପଟେ ଭଦ୍ରକରେ ବି 9 ଜଣ ଅମାନିଆ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ବମିଖାଲ ପରେ ଯାଜପୁରର ବ୍ରହ୍ମବରଦା ଓ ପୁରୀ ପିପିଲିର ଦାନଗୋହିରୀ ସିଲ୍। ଅଞ୍ଚଳ ଭିତରକୁ ଯିବା କିମ୍ବା ବାହାରକୁ ବାହାରିବା ଉପରେ ଲାଗିଲା କଟକଣା। ପ୍ରଶାସନ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2902ରେ ପହଞ୍ଚିଲା। 68 ଛୁଇଁଲା ମୃତ୍ୟୁ ସଂଖ୍ୟା। ସୁସ୍ଥ ହୋଇ ଫେରିଲେଣି 184। ମହାରାଷ୍ଟ୍ରରେ ସର୍ବାଧିକ 423 ସଂକ୍ରମିତ। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 15 ଚିହ୍ନଟ। ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 20। ନିଜାମୁଦ୍ଦିନରୁ ଫେରିଥିବା 28 ଜଣଙ୍କ ଭିତରୁ 3 ଜଣଙ୍କର ପଜିଟିଭ୍। କରୋନା ସହ ଲଢ଼େଇ ପାଇଁ ପୁଣି ସଚେତନତାର ବାର୍ତ୍ତା ଦେଲେ ନବୀନ। କହିଲେ, ସଚେତନତା ଦ୍ୱାରା ହିଁ କରୋନାକୁ ରୋକିହେବ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ତୁରନ୍ତ ସରକାରଙ୍କ ସହ ଯୋଗାଯୋଗ କରିବାକୁ ଅପିଲ। କରୋନା ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସାନିଟାଇଜେସନ। ସିଞ୍ଚନ କରାଯାଉଛି ରାସାୟନିକ ବିଶୋଧକ। ଭୁବନେଶ୍ୱରର ବମିଖାଲ, କୋଣାର୍କ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅସ୍ତରଙ୍ଗ, କାକଟପୁର, ପିପିଲି ଓ ନବରଙ୍ଗପୁରରେ ସ୍ପ୍ରେ।